ରାହୁଲ ଗାନ୍ଧୀ ପୂର୍ବରୁ ଇମେଚୋର ଥିଲେ, ଏବେ ଟେରୋରିଷ୍ଟ ପାଲଟି ଯାଇଛନ୍ତି। ଏ ଟେରୋରିଷ୍ଟ ପାଲଟି ଯିବା ପଛରେ କ'ଣ କାରଣ ଅଛି? ଆପଣମାନେ ଜାଣିଛନ୍ତି, ଗତକାଲି ଯେମିତି ପାର୍ଲାମେଣ୍ଟ ଭବନ ମୁଖ୍ୟ ଫାଟକ ପାଖରେ, ଗେଟ୍ ପାଖରେ ଯେଉଁଭଳି ଭାବେ ସେ ଠେଲିକିରି ଗଲେ ଭିତରକୁ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ, ଏବଂ ତଳେ ଦୁଇ ଜଣ ବୟସ୍କ ସାଂସଦ, ଓଡ଼ିଶାରୁ ପ୍ରତାପ ଷଡ଼ଙ୍ଗୀ ଏବଂ ଆଉ ଜଣେ ମୁକେଶ ରାଜପୁତ, ଏ ଯେଉଁ ଭଳିରେ ସିଢ଼ି ତଳକୁ ଖସି ପଡ଼ିଲେ ଏବଂ ଯାଇକରି ଆଇସିୟୁରେ ଆଡ଼ମିସନ୍ ହେଲେ, ୟାକୁ ନେଇକି ସାରା ଭାରତବର୍ଷରେ ଚର୍ଚ୍ଚା ଏବଂ ଓଡ଼ିଶାରେ ତ ନିଆଁ ଜଳୁଛି। ତାଙ୍କର ସଭାପତି, ଯେଉଁ ବିଜେପିର ସଭାପତିଠୁ ଆରମ୍ଭ କରିକି ବିଜୁ ଜନତା ଦଳର ନେତା ଏବଂ ତଳ ସ୍ତରର କର୍ମୀ ସମସ୍ତେ ଏକଦମ ରାଗିକି ଲାଲ ହେଇଛନ୍ତି। କେଉଁଠି ରାହୁଲଙ୍କ ଜୋତାର ମାରିଲେଣି, କେଉଁଠି ରାହୁଲଙ୍କ ପୋଡ଼ି ପକେଇଲେଣି, କଂଗ୍ରେସ ଭବନ ଘେରିଲେଣି। ଏ ଅବସ୍ଥାରେ ରାହୁଲ ଗାନ୍ଧୀ ଏଭଳିଆ ଟେରୋରିଷ୍ଟ କାର୍ଯ୍ୟ କାହିଁକି କଲେ ଏବଂ କେବେଠୁ ସେ ହେଲେଣି, ଏଇ ବିଷୟ ଆଜି ଦେଖନ୍ତୁ ଆଜିର ତର୍ଜମା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଗତକାଲି ମଧ୍ୟାହ୍ନରେ ଯେତେବେଳେ ଯେଉଁ ଆପଣମାନେ ଜାଣିଛନ୍ତି, ଆମ୍ବେଦକରକୁ ନେଇକରି ରାହୁଲ ବର୍ତ୍ତମାନ ଯେଉଁ ହିସାବରେ କଂଗ୍ରେସ ଆମ୍ବେଦକରକୁ ନେଇକି ଯେଉଁଭଳି ରାଜନୀତି କରୁଛି, ଏ ରାଜନୀତିର ଶେଷ ପରିଣାମ ମଧ୍ୟ ଭୋଗୁଛି କଂଗ୍ରେସ। ଆମେ ଆପଣଙ୍କୁ କହି ରଖୁ, ଯେଉଁ ଆମ୍ବେଦକରଙ୍କର ସମ୍ବିଧାନ କଥା ଉଠେଇକିରି ଭାରତୀୟ ଜନତା ପାର୍ଟିକି ଘେରିବାକୁ ଚେଷ୍ଟା କରୁଛି କଂଗ୍ରେସ ଏବଂ ଯେଉଁ ଦଳିତ କଥା କହୁଛି କଂଗ୍ରେସ, ଯେଉଁ ନୀଳ ବାନିୟନ ପିନ୍ଧିକିରି ଭାଇ ଭଉଣୀ ଦୁଇ ଜଣ ରାହୁଲ ଏବଂ ପ୍ରିୟଙ୍କା ଆସିକି ପହଞ୍ଚି ଯାଉଛନ୍ତି ପାର୍ଲାମେଣ୍ଟରେ, ଯେ ଦଳିତ ଲୋକମାନଙ୍କର ଚିହ୍ନ ହେଉଛି ନୀଳ, ସେମାନେ ଭଲ ପାଆନ୍ତି, ତେଣୁ ତାଙ୍କର ପ୍ରତୀକ ହିସାବରେ ସେଠିକି ଯାଉଛନ୍ତି। ଏ କଂଗ୍ରେସ ପାର୍ଟି କେବେ ସ୍ୱର୍ଗତ ଆମ୍ବେଦକରକୁ ସମ୍ମାନ ଦେଇଛି? 1932 ମସିହାରେ ଆମେରିକାରେ ନିଜେ ଆମ୍ବେଦକର କହିଥିଲେ ଯେ କଂଗ୍ରେସ ତାଙ୍କୁ ଦେଶଦ୍ରୋହୀ ବୋଲି କହୁଛି। ତା କାରଣ ଦର୍ଶାଇଥିଲେ ସେ ଯେହେତୁ ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ ତାଙ୍କର ଆଦର୍ଶଗତ ପାର୍ଥକ୍ୟ ରହୁଛି, ତେଣୁ କଂଗ୍ରେସ ଆମ୍ବେଦକରଙ୍କୁ ଦେଶଦ୍ରୋହୀ ବୋଲି ଆଖ୍ୟା ଦେଇଥିଲା। ଯେତେବେଳେ ସମ୍ବିଧାନ ତିଆରି କରାଗଲା 1995, 1955ରେ, 1955 ମସିହାରେ ରାଜ୍ୟସଭାରେ ଯେତେବେଳେ ମନ୍ତ୍ରୀ, ଆଇନ ମନ୍ତ୍ରୀ ଥିଲେ ଆମ୍ବେଦକର, ଜଣେ କଂଗ୍ରେସର ସାଂସଦ କହିଥିଲେ ଯେ ଆମ୍ବେଦକରର ଏଇ ଯେଉଁ ସମ୍ବିଧାନକୁ ନିଆଁରେ ପୋଡ଼ିଦେବା ଦରକାର। ଏବଂ ସେଇ ଆପଣ ଯଦି ଦେଖିବେ, ରାଜ୍ୟସଭା ମିନିଟ୍ ବୁକ୍ରେ ହେଇକି ଅଛି, ଲିଖିତ ଭାବରେ ଆଜି ପର୍ଯ୍ୟନ୍ତ ଅଛି। ଆମ୍ବେଦକର କହିଥିଲେ ତାର ଉତ୍ତରରେ ଯେ ଗୋଟେ ମନ୍ଦିରରେ ଦେବତାଙ୍କ ପାଇଁ ତିଆରି ହେଇଥାଏ ଏବଂ ମନ୍ଦିର ପ୍ରତିଷ୍ଠାରେ ଦେବତାଙ୍କର ପ୍ରତିଷ୍ଠା ପୂର୍ବରୁ, ଦେବତାଙ୍କର ପ୍ରବେଶ ପୂର୍ବରୁ ସେଠି ଯଦି ଅସୁର ରହିଯାଆନ୍ତି, ତାହେଲେ ସେ ମନ୍ଦିରଟାକୁ ଭାଙ୍ଗିଦେବା ଉଚିତ। ତା ଅର୍ଥ ସେ କହିଥିଲେ, ଯେତେବେଳେ ଅସୁରମାନଙ୍କ ହାତରେ ସମ୍ବିଧାନ ପଡ଼ିଛି, ସେ ପୋଡ଼ିଦେଲେ କିଛି କହିବାର ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନିର୍ବାଚନରେ ଲଢ଼ିଲେ ଆମ୍ବେଦକର, ତାଙ୍କୁ ଜବାହରଲାଲ ନେହେରୁ ହରାଇ ଦେବା ପାଇଁ ସବୁ ପ୍ରକାର ଚେଷ୍ଟା କରିଥିଲେ ଏବଂ 15,000 ଭୋଟ ହରାଇଥିଲେ ଜବାହରଲାଲ ନେହେରୁ ଏବଂ ଆମ୍ବେଦକରଙ୍କୁ ଚାରିଆଡ଼ୁ ଘେରିଥିଲା କଂଗ୍ରେସ। ସେଇ ଆମ୍ବେଦକରକୁ ବର୍ତ୍ତମାନ ନେଇକରି ରାଜନୀତି କରୁଛନ୍ତି ରାହୁଲ ଗାନ୍ଧୀ। ଆମେ କହୁଥିଲୁ, ପ୍ରତାପ ଷଡ଼ଙ୍ଗୀ ଭଳି ଜଣେ ବୟୋଜ୍ୟେଷ୍ଠ ଲୋକ ଏବଂ ଏ ଯେଉଁ ମୁକେଶ ରାଜପୁତ, ଯିଏକି ପ୍ରତାପ ଷଡ଼ଙ୍ଗୀ ଅପେକ୍ଷା ଆହୁରି ସିଭିୟର, ସେ ଆଇସିୟୁରେ ଆଡ଼ମିସନ୍ ହେଇଛନ୍ତି ଏବଂ ୟାକୁ ରାହୁଲ ଗାନ୍ଧୀ ଦୁଃଖ ପ୍ରକାଶ ନ କରି କହୁଛନ୍ତି ଯେ ମୁଁ ଯାଉଥିଲି, ମୋର ପ୍ରବେଶ କରିବାର ଅଧିକାର ଥିଲା, ସେମାନେ ଏକଜୋଟ ହେଇକି ସେଇଠି ରହିଥିଲେ, ତେଣୁ ଯାଉ ଯାଉ ଧକ୍କା ହେଇଗଲା। ଧକ୍କାରେ କ'ଣ ହେଇଯାଏ ତାପରେ କିଛି ଅସୁବିଧା ନାହିଁ। ତା ଅର୍ଥ ଯଦି ମର୍ଡ଼ର ବି ହେଇଥାନ୍ତେ, ତାହେଲେ ରାହୁଲ ଗାନ୍ଧୀଙ୍କର କିଛି ଅସୁବିଧା ନଥାନ୍ତା, କାରଣ ତାଙ୍କର ଅଧିକାର ଅଛି ଯେ ଭିତରକୁ ଯିବେ, ଅଧିକାର ଅଛି ଭିତରକୁ ଯିବେ, ସିଧା ଯିବେ, ଭିଡ଼ ଭିତରେ କଡ଼େଇକି ଯାଇପାରିବେ ନାହିଁ। କଡ଼େଇକି ଯାଇପାରିଥାନ୍ତେ, ଏତେ ବଡ଼ ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତେ। କାରଣ ଟେରୋରିଷ୍ଟମାନଙ୍କର ଲକ୍ଷଣ କ'ଣ? ସିଧା ଯିବେ, ମର୍ଡ଼ର କରିବେ। ବର୍ତ୍ତମାନ ତ ରାହୁଲ ଗାନ୍ଧୀ ତାଙ୍କର ଆଚାର ବ୍ୟବହାର, ଆଚରଣ ଯେଉଁଟାକି ସାରା ବିରୋଧୀ ଦଳର ନେତା ସେ ଏବେ ହେଇଛନ୍ତି, ତାଙ୍କଠୁ ସଂଯମତା ଆବଶ୍ୟକ କରେ, କିନ୍ତୁ ସେ ଟେରୋରିଷ୍ଟ ଭଳିଆ ବ୍ୟବହାର କରୁଛନ୍ତି।
ଯଦି ତାଙ୍କ କଥା ଅନୁସାରେ ତାଙ୍କୁ ଅବଷ୍ଟ୍ରାକଲ୍ କରାଗଲା ପାର୍ଲାମେଣ୍ଟକୁ ଯିବା ପାଇଁ, ତାହେଲେ ପାର୍ଲାମେଣ୍ଟକୁ ଯିବା ନ ଯଦି ତାଙ୍କୁ ଅବଷ୍ଟ୍ରାକଲ୍ କରାଗଲା, ଅଟକାଗଲା, ତାହେଲେ ସେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିପାରିଥାନ୍ତେ, ବାଚସ୍ପତି ଆ ବିଷୟରେ ରୁଲ୍ ଦେଇଥାନ୍ତେ, କିମ୍ବା ଗୋଟେ ସେଠି ଗୋଟେ ବିଭାଗ ଅଛି, ୱାଚ୍ ଆଣ୍ଡ ୱାର୍ଡ଼ ବିଭାଗ, ସେଠି ଯାଇକି ତାଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତେ ଯେ ଆମକୁ ଏମିତି ଦେବାକୁ ଦେଉନାହାନ୍ତି। କିଛି କଲେନି, ଆଇନ ହାତକୁ ନେଇଗଲେ। ଏଇଟା କେଉଁ ପ୍ରକାର ମାନସିକତା? ଏବଂ ଯେଉଁ ହିସାବରେ ବର୍ତ୍ତମାନ ଆମ୍ବେଦକରକୁ ନେଇକରି ଭାରତୀୟ ଜନତା ପାର୍ଟି ସରକାରକୁ ଘେରିବାକୁ ଚେଷ୍ଟା କରୁଥିଲା କଂଗ୍ରେସ, ବର୍ତ୍ତମାନ ବ୍ୟାକଫୁଟ୍ରେ। ସାରା ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କର ଏଭଳିଆ ଆଚାର ବ୍ୟବହାରକୁ ନେଇକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଗକୁ ବାହାରିଯିବ, ବ୍ୟାକଫୁଟ୍ରେ ହେଇଯିବ ବର୍ତ୍ତମାନ କଂଗ୍ରେସ ପାର୍ଟି। ଏସବୁ କାହିଁକି ହେଉଛି? ଏସବୁ ଏଇଥିପାଇଁ ହେଉଛି, ପ୍ରଥମେ କଣ୍ଟିନ୍ୟୁଅସ୍ 46 ବର୍ଷ, ତାପରେ ମଝିରେ ଆଉ 10 ବର୍ଷ, ଏମିତି 56 ବର୍ଷ ଶାସନରେ ଥିଲା କଂଗ୍ରେସ। ଦୀର୍ଘ 10 ବର୍ଷ ପରେ ଚଳିତ ପୁଣି ଆହୁରି 5 ବର୍ଷ ରହିଯିବ କ୍ଷମତା ବାହାରେ। ଏ ଯେମିତି ବିଜୁ ଜନତା ଦଳ ଓଡ଼ିଶାରେ କ୍ଷମତା ବାହାରେ 6 ମାସରେ ଛଟପଟ ହେଉଛି, ସେମିତି କଂଗ୍ରେସର ନେତାମାନେ ଦୀର୍ଘ 10 ବର୍ଷ ହେଲା ତ କ୍ଷମତା ବିହୀନ ଛଟପଟ ଡାକୁଥିଲେ, ଭାବୁଥିଲେ ଏଥର ପୁଣି କ୍ଷମତାକୁ ଆସିଲେ, ଚିନ୍ତା କରୁଛନ୍ତି ଆହୁରି 5 ବର୍ଷ ଆମେ କ୍ଷମତା ବାହାରେ ରହିବା। ତାଙ୍କର ଇଏ ରୋଗଟା ବାହାରୁଛି। ସେମାନେ ଭାବୁଛନ୍ତି ସେମାନେ ଶାସନରେ ଅଛନ୍ତି। ଆଜି ଦିନରେ 11 ବର୍ଷ ପରେ ମଧ୍ୟ ରାହୁଲ ଗାନ୍ଧୀ ଏବଂ ତାଙ୍କର କୋଟରୀ ଏମାନେ ଭାବୁଛନ୍ତି ସେମାନେ ଶାସନରେ ଅଛନ୍ତି। ତେଣୁ ସେମାନେ ଏଇଭଳି ଆଚାର ବ୍ୟବହାର କରୁଛନ୍ତି, କ୍ଷମତା ବିହୁନେ ଯାହା ହେବା କଥା ସେୟା ହେଉଛନ୍ତି। ଦ୍ୱିତୀୟ କାରଣ ହେଉଛି ଯେ ରାହୁଲ ଗାନ୍ଧୀ କଂଗ୍ରେସ ଏକ ଘରିକିଆ ହେଇଯାଉଛି। ଆମେ ଆପଣଙ୍କୁ କହି ରଖୁ, ଯେତେବେଳେ ବି କଂଗ୍ରେସ ଟିକେ ସଜାଡ଼ୁଛି ନା, ରାହୁଲ ଗାନ୍ଧୀଙ୍କର ଏଇଭଳିଆ ଆଚାର ଉଚ୍ଚାରଣ ଆଚରଣ ବ୍ୟବହାର ଯୋଗୁଁ କଂଗ୍ରେସ ସରକାରକୁ ଆସିପାରୁନି। କେତେବେଳେ କାହାକୁ କ'ଣ କହୁଛନ୍ତି ସେ ଜାଣିପାରୁନାହାନ୍ତି। ଇମେଚର ଆଗରୁ କହୁଥିଲେ ଇମେଚର ପପୁ, ଏବେ ଟେରରିଷ୍ଟ ହେଇଗଲେ। ଏବଂ ଯେଉଁ ଦ୍ୱିତୀୟ କାରଣ ଆମେ କହୁଥିଲେ ଆଦାନୀକୁ ନେଇକି ଯେ ଘେରିବାକୁ ଆରମ୍ଭ କଲେ ଭାରତୀୟ ଜନତା ପାର୍ଟି। ଯେଉଁଠି ଗଲେ ସେଇଠି କହିଲେ, ପ୍ରେସ୍ ମିଟ୍ କଲେ, ଓଡ଼ିଶା ଆସିଲେ କହିଲେ, ଆନ୍ଧ୍ର ଗଲେ କହିଲେ, ମହାରାଷ୍ଟ୍ର ଗଲେ କହିଲେ, ସାରା ଭାରତବର୍ଷର ପ୍ରତ୍ୟେକ ରାଜ୍ୟରେ ଯେଉଁଠିକି ରାଜୀବ ଗାନ୍ଧୀ ଆମର ରାହୁଲ ଗାନ୍ଧୀ ଗଲେ ସେଇଠି ଆଦାନୀ ଏବଂ ମୋଦିଙ୍କ ସମ୍ପର୍କ ନେଇକି କହିଲେ। ତ ଯେତେବେଳେ ହେଲା ଏ ଆଦାନୀକୁ ନେଇକରି ଯେତେବେଳେ ଆଲୋଚନା ହେଲା, ତାହେଲେ ମମତା ବାନାର୍ଜୀ ଖସିଗଲେ ଯେ ଆଦାନୀ ସମ୍ପର୍କରେ ଆମେ କଂଗ୍ରେସ ସାଙ୍ଗରେ ନାହୁଁ। ଶିବସେନା, ଏ ଯେଉଁ ଶିବସେନା ଖସିଗଲା ମହାରାଷ୍ଟ୍ରରୁ। ଆମର ଜଣକ ପରେ ଜଣେ ଇଣ୍ଡି ମେଣ୍ଟର ଲୋକ ଏ ନେତାମାନେ ରାହୁଲ ଗାନ୍ଧୀଙ୍କୁ ଛାଡ଼ିଦେଲେ ଏବଂ ଶେଷ ପର୍ଯ୍ୟନ୍ତ ଆଦାନୀ ଆଦାନୀ ହେଉଥିଲେ, ଏକୁଟିଆ କଂଗ୍ରେସ ହେଉଥିଲା, ରାହୁଲ ଗାନ୍ଧୀ ହେଉଥିଲେ। ପ୍ରଥମ କଥା ଗଲା। ଦ୍ୱିତୀୟ କଥା ଆସିଲା ଯେ ଇଭିଏମ୍କୁ ନେଇକରି। ଇଭିଏମ୍ ଯେତେବେଳେ ଜିତିଲା, ଯେଉଁଠି କଂଗ୍ରେସ ଜିତୁଛି, ଇଣ୍ଡି ମେଣ୍ଟ ଜିତୁଛି, ସେତେବେଳେ ଇଭିଏମ୍ ଠିକ୍ ଅଛି। ଯେଉଁଠି ହାରିଯାଉଛି ସେଠି ଇଭିଏମ୍ ଗଡ଼ବଡ଼ ଡାକୁଛି। ଏଇଠି ପ୍ରଥମେ ଏନ୍ସି ନ୍ୟାସନାଲ୍ କନଫରେନ୍ସ, ତାର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଫାରୁକ ଅବଦୁଲ୍ଲାଙ୍କ ପୁଅ ଓମର ଅବଦୁଲ୍ଲା, ସେ କମେଣ୍ଟ କଲେ କଂଗ୍ରେସକୁ, ଏ ଠିକ୍ ହେବା କଥା ନୁହେଁ। ସେଇଟା ପୁଣି ଦକ୍ଷିଣରୁ ଉତ୍ତର ପର୍ଯ୍ୟନ୍ତ କୌଣସି ଇଣ୍ଡି ମେଣ୍ଟର ସଦସ୍ୟ, ଇଣ୍ଡି ମେଣ୍ଟର ଅଂଶୀଦାର ଏ ମଧ୍ୟ ଇଭିଏମ୍ ଉପରେ ରାହୁଲ ଗାନ୍ଧୀକୁ ଏକାକି କରିଦେଲେ। ଫ୍ରଷ୍ଟ୍ରେସନ୍ ହେଇଯାଇଛନ୍ତି ଏବେ ସେ। ତ କୌଣସି ଏବଂ ଯେତେବେଳେ ନିର୍ବାଚନ ଆସୁଛି, ଆପ୍ କହିଲାଣି ଅଲଗା ଲଢ଼ିବ। ଅତୀତରେ ତ ମମତା ବାନାର୍ଜୀ କହିଥିଲେ ଅଲଗା ଲଢ଼ିବେ ଏବଂ ଲଢ଼ିଥିଲେ ମଧ୍ୟ। ସେପଟରେ ଶିବସେନା ମହାରାଷ୍ଟ୍ରରେ ଆଉ କଂଗ୍ରେସ ସାଙ୍ଗରେ ରହିବାକୁ ନାରାଜ, ଶରଦ ପାୱାରଙ୍କ ପାର୍ଟି କଂଗ୍ରେସ ସାଙ୍ଗରେ ରହିବାକୁ ନାରାଜ, ଲାଲୁ ଯାଦବଙ୍କ ପାର୍ଟି କଂଗ୍ରେସ ରହିବାକୁ ନାରାଜ। ଏପଟରେ ଇଣ୍ଡି ମେଣ୍ଟର ନେତୃତ୍ୱ ନେବା ପାଇଁ ମମତା ବାନାର୍ଜୀ ଗୋଡ଼ ଟେକିକି ବସିଲେଣି ଏବଂ କହିଲେଣି, ତାଙ୍କୁ ଲାଲୁ ଯାଦବ ସମର୍ଥନ କଲେଣି। ଏଇସବୁ ପରିସ୍ଥିତିରେ ଫ୍ରଷ୍ଟ୍ରେସନ୍ ହେଇଯାଇଛି ରାହୁଲ ଗାନ୍ଧୀଙ୍କର ଏବଂ ସେ କେତେବେଳେ କାହାକୁ କ'ଣ କହୁଛନ୍ତି, କେଉଁଠି ଟେରରିଷ୍ଟ ଭଳିଆ ବ୍ୟବହାର କଲେଣି, କେଉଁଠି କାହାକୁ ଗୁଣ୍ଡା ଭଳିଆ ବ୍ୟବହାର କଲେଣି। ସ୍ଥାନ, କାଳ, ପାତ୍ର, ବୟସ କିଛି ତାଙ୍କର ଲକ୍ଷ୍ୟ ନାହିଁ। ସେ ଯେଉଁ 99 ଆସନ ପାଇଛନ୍ତି, ସେ ଭାବୁଛନ୍ତି ଏ 99ଟା ହିଁ ସରକାରୀ ଦଳର ଲୋକ, ସରକାର ହେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ହେଉଛନ୍ତି ରାହୁଲ ଗାନ୍ଧୀ। ଏଭଳି ଭାବନାଟା ତାଙ୍କ ଭିତରେ ଅଛି ଏବଂ ତାଙ୍କୁ ଆହୁରି ଶକ୍ତିଶାଳୀ କରୁଛନ୍ତି ତାଙ୍କର ଭଉଣୀ ପ୍ରିୟଙ୍କା। ଜିତିକି ଆସିଛନ୍ତି, ଭାଇ ଭଉଣୀ ମିଶି ଯାଉଛନ୍ତି। ଆପଣ ଯେତେବେଳେ ବାଇଟ୍ ଦେଉଛନ୍ତି ପ୍ରତାପ ଷଡ଼ଙ୍ଗୀ ଏବଂ ଯେଉଁ ମୁକେଶ ରାଜପୁତ ଯେତେବେଳେ ହସ୍ପିଟାଲ ଯାଉଛନ୍ତି, ଆପଣ ରାହୁଲ ଗାନ୍ଧୀଙ୍କର ଭଏସଟାକୁ ଦେଖିବେ, ସେ କହୁଛନ୍ତି ଠିକ୍ ଅଛି, ଠେଲାପେଲା ଏମିତି ହେବ, କିଛି ଭୁଲ ହେଇନାହିଁ। ଏବଂ ସେତେବେଳେ ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ବାଇଟ୍ ଦେଉଛନ୍ତି, ସେ ବିଷୟକୁ ଆଭଏଡ଼ କରିଯାଉଛନ୍ତି ଏବଂ କ'ଣ କହୁଛନ୍ତି ନା ଭାରତୀୟ ଜନତା ପାର୍ଟିର ନେତା କିମ୍ବା କୌଣସି ଲୋକ ଏଠିକି ଆସନ୍ତୁ, କୁହନ୍ତୁ ଜୟ ଭୀମ। ତାମାନେ ଭୀମରାଓ ଆମ୍ବେଦକର, ସେ ଜୟ ଭୀମ କହିଦେଲେ କ'ଣ ଭୀମରାଓ ଆମ୍ବେଦକର ସ୍ୱର୍ଗକୁ ପଳେଇଯିବେ? ଭୀମରାଓ ଆମ୍ବେଦକରକୁ ଅତୀତରେ କଂଗ୍ରେସ ପାର୍ଟି ଯେତେବେଳେ ଅପମାନିତ କରିଛି, ସେଇଟା କ'ଣ ଫେରିଆସିବ? ଏଇ ନକଲି ପୁଣି ଆରମ୍ଭ ହେଲା। ଆଗରୁ ଥିଲେ ନକଲି ସଂଖ୍ୟାଲଘୁ ଧର୍ମ ନିରପେକ୍ଷ, ଏବାରେ କଂଗ୍ରେସ ନେତୃତ୍ୱ ରାହୁଲ ପ୍ରିୟଙ୍କା ପାଖରେ ନକଲି ଭୀମ ଆସିଗଲେ। ଯିଏ କିଛି ଦିନ ତଳେ ମହାରାଷ୍ଟ୍ରରେ ଛତ୍ରପତି ଶିବାଜୀଙ୍କର ଉପରେ ତାଙ୍କୁ ଯେତେବେଳେ ପୁଷ୍ପମାଲ୍ୟ ଅର୍ପଣ କରୁଥିଲେ, ସେଇଠି ଆମ୍ବେଦକରଙ୍କର ଫଟୋଗ୍ରାଫି ଥିଲା, ସେଠି ତାକୁ ପୁଷ୍ପ ଦେବାକୁ ମଧ୍ୟ କୁଣ୍ଠାବୋଧ କରୁଥିଲେ ରାହୁଲ ଗାନ୍ଧୀ। ସେ ବର୍ତ୍ତମାନ ଜୟ ଭୀମ ନାରା ଦେଇକରି ସେ ଯେଉଁ ନୀଳ ବନିୟନ ପିନ୍ଧିକି ପାର୍ଲାମେଣ୍ଟରେ ଦଳିତମାନଙ୍କର ଈଶ୍ୱର ବୋଲି ଭାବୁଛନ୍ତି। ଯେମିତି ଅତୀତରେ ଯେଉଁ ସଂଖ୍ୟାଲଘୁମାନଙ୍କର ଈଶ୍ୱର ହେଇଯାଇଥିଲେ ଏବଂ ତାଙ୍କର ସଂଖ୍ୟାଲଘୁମାନଙ୍କର ଏକମାତ୍ର ନେତା ହେଇଥିଲେ ଏବଂ ତାଙ୍କୁ ତାଙ୍କର କପି ପେଷ୍ଟ କରିକି ରଖୁଥିଲେ, ଧର୍ମନିରପେକ୍ଷ ଶବ୍ଦ ଏ କଂଗ୍ରେସ ଯୋଡ଼ିଥିଲା, ସେଇ ଅବସ୍ଥାରେ ବର୍ତ୍ତମାନ ଦଳିତ ବର୍ଗଙ୍କୁ ନେବା ପାଇଁ ଅପଚେଷ୍ଟା କରୁଛି କଂଗ୍ରେସ। ତ ସର୍ବୋପରି ଏଇ ଯେଉଁ ଆପଣଙ୍କର ଆମେ ଦୁଇଟା କାରଣ ଆପଣମାନଙ୍କୁ ତର୍ଜମା କଲୁ ଯେ ରାହୁଲ ଗାନ୍ଧୀ ଜଣେ ଅପରିପକ୍ୱ ଏବଂ ରାହୁଲ ଗାନ୍ଧୀ ଜଣେ ବର୍ତ୍ତମାନ ତାଙ୍କର ଯେଉଁ 99 ସିଟ୍ ଆସିବା ପାଇଁ ଗର୍ବରେ ତାଙ୍କର ଦିଗହରା ହେଇଛନ୍ତି, ଗର୍ବରେ ଦିଗହରା ହେଇଛନ୍ତି, ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି, କେଉଁଠି କ'ଣ କରିବା କଥା ତାଙ୍କୁ ସେ ବିଷୟରେ ଧାରଣା ନାହିଁ। ଏବଂ ଯେଉଁଟା ଆମେ ଆପଣଙ୍କୁ କହିଲୁ, ଯଦି ଆପଣମାନଙ୍କ କେହି ବାଟ ରୋକିଲା ତାହେଲେ ଆପଣ ବାଚସ୍ପତି କହିଥାନ୍ତେ କିମ୍ବା ୱାଚ୍ ଆଣ୍ଡ ୱାର୍ଡ଼କୁ ଯାଇଥାନ୍ତେ, ସେ ବିଭାଗକୁ କହିଥାନ୍ତେ, ସେ ଆପଣଙ୍କୁ ନେଇଥାନ୍ତେ, ସେ ତାଙ୍କର ଆକ୍ସନ୍ କରିଥାନ୍ତେ। ସେ ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ଏ ଯେଉଁ ସାଂସଦ ଦୁଇ ଜଣ ଯାଇକି ଏତଲା ଦେଲେଣି ଥାନାରେ ଏବଂ ପୋଲିସ ୟାଙ୍କୁ ପଚରା ଉଚୁରା କରିବା ପୂର୍ବରୁ, ଗିରଫ କରିବା ପୂର୍ବରୁ ବା ଯେହେତୁ ଏଇଟା ପାର୍ଲିଆମେଣ୍ଟ ପରିସର ଭିତରେ ହେଇଛି, ବାଚସ୍ପତିଙ୍କର ପରମିସନ୍ ନେବ ଏବଂ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟରଙ୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ତ ସମୟକୁ ଆମେ ଅପେକ୍ଷା କରିବା, ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ପୋଲିସ ଆକ୍ସନ୍ ହେଉଛି କି ନାହିଁ, ଯଦି ହେଉଛି କ'ଣ ହେଉଛି, କିମ୍ବା ତାଙ୍କର ଯେମିତି ପୂର୍ବ ଭଳିଆ ତାଙ୍କର ସଦସ୍ୟ ତାକୁ ରଦ୍ଦ କରାହେଇଥିଲା, ପୁଣି ରଦ୍ଦ ହେଇଯିବାର ଭୟ ଅଛି କି ନାହିଁ, ଏ ବିଷୟ ତ ଆଗାମୀ ଭବିଷ୍ୟତ କହିବ। ସେତେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ସହକାରେ ଅପେକ୍ଷା କରିବାକୁ ପଡ଼ିବ ଏବଂ ରାହୁଲ ଗାନ୍ଧୀଙ୍କୁ ଆମକୁ ତାଙ୍କର ଯେଉଁ ଏଇ ଯେଉଁ ଉଗ୍ରବାଦ ନୀତି, ଏଇ ଯେଉଁ ଟେରୋରିଷ୍ଟ ଭଳିଆ ଆଚାର ବ୍ୟବହାର ଉପରେ ନିୟନ୍ତ୍ରଣ କରିବାକୁ ମଧ୍ୟ ଆମେ ଅପେକ୍ଷା କରିବା। ନମସ୍କାର।